ସାଙ୍ଗମାନେ ଦେଖିପାରୁଥିବେ, ଏବେ ରସିଆନ୍ ମଟନ୍ ରୋଷେଇ ହେଉଛି, Russian mutton.
Show hello ଭାଇ, ନମସ୍କାର। ମୁଁ ବଣ୍ଟି ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦ କ୍ୟାଟ୍ରିକ୍ସ ବୟ ବ୍ଲଗ୍। ତ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣ ବହୁତ ବହୁତ ସ୍ୱାଗତ। ତ ପୁଣି ଚାଲ କାମ କରିବା, ସେ ଆମରି କାମ, ଆମେ ପରସିବା, ଲୋକ ଖାଇବେ, ଆପଣଙ୍କ ଖୁସିରେ ଆମରି ଖୁସି। ତ ଆଜି ଯେଉଁ କାମଟା ଅଛି, ଝୁମ୍ପୁରି ମଣ୍ଡପ ନାଁଟା କ'ଣ?
ଅନ୍ନପୂର୍ଣ୍ଣା ମଣ୍ଡପ ନା କ'ଣ?
ଅନ୍ନପୂର୍ଣ୍ଣା ମଣ୍ଡପ। ମା ଅନ୍ନପୂର୍ଣ୍ଣାଙ୍କର କାମ ଆମେ କରିବା, ମା ଅନ୍ନପୂର୍ଣ୍ଣାଙ୍କ ରୋଷେଇକି ଆମ ପରସା।
ମେଘ ହେଲାଣି, ଆମେ ଜଲ୍ଦି ଯିବାକୁ ପଡ଼ିବ।
ଭାଇ ପ୍ରବଳ ମେଘ ଆଉ ଘଡ଼ଘଡ଼ି ହେଲାଣି।
ସେମିତି ସେପଟେ ତ ଯୁଦ୍ଧ ଚାଲିଛି, ସେପଟରେ ସିନ୍ଦୁର ଆଟାକ୍, ଏପଟେ ଆମ ସହିଦ ହେଇଯା ପୁଣି।
ମତେ ନା, ନା, ବିଜୁଳିଟା ମାରୁଛି, ମତେ ଏକ୍ସଟ୍ରା ହେଇଗଲା ବୋଧେ।
ମତେ ତ ସେଇଆ ଫିଲ୍ ହଉଛି, କିନ୍ତୁ ଜାଣି ହଉନାହିଁ।
ତ କିଛି କଥା ନାହିଁ, ଆଜି ଯାହା ଭାଇ ଝଡ଼ ବର୍ଷା ଯାହା ବି ହଉ, କେଟରିଂସ୍ ବୟ ବ୍ଲଗ୍ରେ ଭାଇ କେଟରିଂସ୍ ବ୍ଲଗ୍ ଆସିବ, ସେଇ କେଟରିଂ ବି ଆମେ କରିମୁ।
ୱାନ୍ ମ୍ୟାନ୍ ଆର୍ମି ପୁଣି ଆମେ ସେବା ଦେବା।
ଆପଣଙ୍କ ଭାଇ କଥା ଦେଇଛୁ ମାନେ ସେ କଥା ରଖିମୁ। ତ ଠିକ୍ ଅଛି, କାମ ପଚାରି ଭେଟ ହେବା, ବେଶୀ କିଛି କଥା ହେବାନି, କାରଣ ବର୍ଷା ହେଇଗଲା, ଅଧା ବାଟରେ ଫେରିଯିବା। ତ ଚାଲ କାମ ପରେ ଦେଖା କରିବା।
ଚାଲ, ଜୟ ହିନ୍ଦ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସି ଆମେ କାମ ପାଖରେ ପହଞ୍ଚି ସାରିଛୁ। ଭାଇ, ଏଠି ଖେଳୁଛ କ'ଣ ବେ? ଚାଲ ସେଠି ଦେଖିବା। ହଉ ଚାଲ ସେଠି ଦେଖିବା, ସେଠି କ'ଣ କାମ ଠିକ୍ ଠାକ୍ ହେଲା କି ନାହିଁ ଦେଖିବା। ଚାଲ ସେଠି, ଚାଲ ଦେଖିବା।
ବଢ଼ିଆ ରକମ ଦେଇଛି।
ବଡ଼ ଭାଇ, ସବୁ ରେଡ଼ି ଅଛି ତ?
ଓକେ।
ହଁ, ମୁଁ ଟିକେ ଦେଖିଦେଇ ଆସେ।
ହଁ, ଦେଖିକି ଆସ।
ଦେଖିପାରୁଥିବେ, ସବୁ ଚେୟାର ଫେୟାର ପଡ଼ିସାରିଛି, ଲୋକ ଆସିବା ଖାଲି ବାକି ଅଛି। ବଡ଼ ଭାଇ।
ଆଜ୍ଞା, 80 କିଲୋ ମଟନ 300 ଲୋକ। ଆଉ ଗୋଟେ ଜାଗାରେ 3 କୁଇଣ୍ଟାଲ ମଟନ 2000 ଲୋକ। ଏଠି ଭଲ।
80 କିଲୋ ମଟନ 300 ଲୋକ। 80 କିଲୋ କିନ୍ତୁ ହବନି ତ, 300 ଲୋକ 80 କିଲୋ ହବ? 300 ଲୋକ 80 କିଲୋ ହବ?
42 କିଲୋ ମଟନ 400 ଲୋକ।
କ'ଣ ଶୁଙ୍ଗେଇ ଦେଇ ଆଇଲ କି?
କି କ'ଣ?
ଆଉ?
8 କିଲୋ 24, 300 ଗ୍ରାମ, 350 ଗ୍ରାମ ଲେଖା ହେଲା ବେଳକୁ 260 ଲୋକ ହେଲେଣି ଜଣକା।
300 ଗ୍ରାମ ଖାଇବେ ମଟନ। ଆଉ ମଟନ ଭାଇ
ସମସ୍ତେ ଖାଇବେନି, ଯିଏ ଖାଇବା ଲୋକ ସେ ଅଧ କିଲୋ ଖାଇବ, ଯିଏ ନ ଖାଇବା ଲୋକ 2 ପିସ୍।
ହଉ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ରୋଷେଇ ହେଉଛି। ଏପର୍ଯ୍ୟନ୍ତ ରୋଷେଇ ସରିନାହିଁ। ରୋଷେଇ ସରିଲା ପରେ ସମସ୍ତେ ଗେଷ୍ଟ ଆସିବେ। ଗେଷ୍ଟ ଆସିଲେ ତାଙ୍କୁ ଆମେ ଦେଖିପାରୁଥିବେ, ଏବେ ଟିସୁ ପେପର ସଜାଉଛନ୍ତି ବଣ୍ଟି ଭାଇ। ବଣ୍ଟେ, ସେଭଳିଆ ସଜଉତା। ତୋର କୋଉନେ ସଜା ହବ?
ତୋ ପରେ।
ହେଁ, ମୁଁ ତ ବାହା ହେମି ନାହିଁ।
ବାହା ହବୁ?
ନା, ହେମିନି। ଆଉ କ'ଣ?
ତୋ ଏକ୍ସ ଶ୍ୱଶୁର ଘର ପାଖରେ ଆସିଥିବେ, କ'ଣ କହିବୁ କହ?
କ'ଣ?
ତୋ ଏକ୍ସ ଘର ପାଖରେ।
ଏବେ ଜମା କଣ ନା, ଭିଡ଼ିଓରେ ଶୁଣିଲେ ଆଉ ଯେତିକି ଅଛନ୍ତି କଟିଯିବେ।
ମୋଦି ଗୋଟେ ବମ୍ ପକେଇଦେବ ଏଇଠି, ଏକ୍ସଟ୍ରା କରୁଛି।
ହେଁ।
ଏକ୍ସଟ୍ରା କରୁଛି, ଗୋଟେ ପକେଇଦେବ ଗୋଟେ ବମ୍।
ତାଙ୍କର ଓକାତ ନାହିଁ ଇଏ ମୋ ଶତ୍ରୁ ହବାର। ତୁ ଭିଡ଼ିଓରେ କିଛି କହନା, ଆଉ ଶୁଣିଲେ ଆଉ ଯେତିକି ଅଛନ୍ତି ସବୁ କଟିଯିବ ଅଟୋମେଟିକ୍।
ଆଉ ବାହା ହବୁନି?
ଯେତିକି ଅଛନ୍ତି ମାନେ କ'ଣ, 80ଟା ନା 100ଟା?
ନା, 80ଟା ନୁହେଁ।
ଗୋଟେ ଖେଳ କରୁଛୁ।
ଅଛି ଆଉ କ'ଣ। ଧଣ୍ଡା ଭାଇର ତ, ପିଣ୍ଟୁଆରେ ତ ଆଉ କିଛି ଦିନ ପରେ ବାହା ହବ।
ଆଁ?
ପିଣ୍ଟୁଆରେ ହେଇଗଲାଣି ବୟସ, ଆର ବର୍ଷ ବାହା ହବ ନା, ଆର ଫଗୁଣ ନହେଲେ ଏଇ ଫଗୁଣ, ଆଉ କ'ଣ।
ତୋର କୋଉ ତୋର କୋଉ ପତ୍ର? ଆଉ
ସାଙ୍ଗମାନେ, ଏବେ ରୋଷେଇ କାର୍ଯ୍ୟକ୍ରମ ପୁରା ସମାପ୍ତ ହେଇଗଲାଣି। ସେଥିପାଇଁ ପିଲାମାନେ ସବୁ ଲଗାଉଛନ୍ତି, ଡିସ୍ ଲଗାଉଛନ୍ତି ଏବେ। ଏବେ ଆମେ ଆଇଟମ୍ କାଟିକି ସବୁ ରେଡ଼ି କଲା ପରେ ଗେଷ୍ଟମାନେ ଆସିବେ। ଏବେଠୁ ଢଳେଇଲୁଣି, ଏବେଠୁ ଢଳେଇଲୁଣୁ, ରାତି 2ଟା ପର୍ଯ୍ୟନ୍ତ ରହିବା। ଏ ଚାଲ ବେ, କାଟ ସବୁ। ମଣ୍ଟେ, ମଣ୍ଟି ବେ, ଏବେ ରେଡ଼ି ହେଇଗଲାଣି, କାଟିବା ଚାଲ ଏବେ।
ହଁ, କାଟିଦବା ସରିଲାଣି। ପାମ୍ପଡ଼ଟା ପଚାର ଅଛି।
ପାମ୍ପଡ଼ ଭଜା।
ପାମ୍ପଡ଼ ଦିଆ, ପାମ୍ପଡ଼ ପାମ୍ପଡ଼।
ଆଉ ସବୁ ରେଡ଼ି ହେଇଗଲାଣି ନା?
ଭାତ ଦେବା।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆଇଟମ୍ ସବୁ କଟା ହେଉଛି। ମାଲ କଟା ହେଲା ପରେ ଗେଷ୍ଟ ଆସିବେ। ବହୁତ ଲେଟ୍ ହେଇଗଲାଣି।
ବଡ଼ ଭାଇ, ବଡ଼ ଭାଇ, ଟିକେ ଜଲ୍ଦି ଜଲ୍ଦି କାଟ, ଲେଟ୍ ହେଲାଣି। ନାଇଁ, ଇଏ ମରିଯାଇଛି ବା, ଆଉ ଡେଇଁବନି। ଏଟା କି ମାଛ? ୟା ମଝିରେ କ'ଣ କଣା ଅଛି? ଆଉ ତମେ ଟିକେ ଜଲ୍ଦି ଜଲ୍ଦି କାଟିଦିଅ, ଗେଷ୍ଟ ଆଇଲେଣି, ଚିଡ଼ିଲେଣି ସେମାନେ। ଓ ଦେବା ଭାଇ, କ'ଣ କାଟୁଛ? ଖଟା। ଜଲ୍ଦି ଜଲ୍ଦି କାଟ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ନିଆଳି ପନିର, ରସିଆନ କ୍ଷୀରି।
ଯାଉନୁ କାଟିବୁ।
ଏବେ ଦେଖନ୍ତୁ, ଆମ ଭାଇମାନେ କାମ କରୁଛନ୍ତି। ଏଠି ଜଣେ ଭାଇ ଭାତ ବାଢୁଛନ୍ତି। ଆମ ଓନର ଆଜି ଆସିନାହାନ୍ତି, ଇଏ ହେଲା ଆମ ମ୍ୟାନେଜର ବାବୁ।
ଜଗରେ କାଟୁଛନ୍ତି ଖାଲି।
ସାଙ୍ଗମାନେ, ଏବେ ସବୁ ଆଇଟମ୍ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଭାତ, ଇଏ ଡାଲି, ପୋଟଳ, ହେଉଛି ପନିର, ଖଟା, ମାଛ। ସେଇଭଳିଆ ଖେଞ୍ଚୁଥିବୁ, ଆଉ କିଛି ଜୀବନରେ ଆଉ କୋଉଠି ଖେଞ୍ଚି ପାରିବୁନି, ମାଛ କାଣ୍ଡରେ ଖେଞ୍ଚ। ଆଉ ଇଏ ହେଉଛି କ୍ଷୀରି। ଏ ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଖାଲି ଗେଷ୍ଟ ଆସିକି ଖାଇବା ବାକି। ଦେଖିପାରୁଥିବେ, ଇଏ ହେଉଛି ଅନ୍ନପୂର୍ଣ୍ଣା ମଣ୍ଡପ ଝୁମ୍ପୁରି। ଡୁଗା ଭାଇ, ତମେ ସେଠି କ'ଣ ଠିଆ ହେଇଛ? ତମର ବ୍ରେକଅପ୍ ହେଇଯାଇଛି କି? ଏସି ହାୱା ହେଉଛି। ହଉ ହଉ, ଏସି ହାୱା ଖାଅ, ଏବେ ଲୋକ ଆସିବେ, ରେଡ଼ି ହେଇଯାଅ। ସାଙ୍ଗମାନେ, ବର୍ତ୍ତମାନ ଗେଷ୍ଟ ମାନେ ଆସିଲେଣି, ଦେଖିପାରୁଥିବେ।
ଭାଇ, ତଳକୁ କରିଦିଅ। ଲାଭ ନାହିଁ, ମାରିକି ଆଉ ବାବା ପିଲା ମାରୁଛି ରଗଡ଼ ରଗଡ଼।
ଠାକୁର।